ନା ଅହଲ୍ୟା ବାରିକ। ଆମର କଟକ ନିଆଳି, ନିଆଳିରୁ 6 କିଲୋମିଟର ବାଟ ପୋଖରୀ ଗାଁ ଆମ ଘର। ମୁଁ ସେଇ
କଟକ ନିଆଳି ନା? ହଁ।
କଟକ ଡିଷ୍ଟ୍ରିକ୍ଟ ନିଆଳି ବ୍ଲକ।
ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି ଏଥର କୁହନ୍ତୁ।
ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମ। ମୋର ଅନୁଭୂତି, ବହୁତ ଦିନରୁ ଗୋଟେ ଆଶା ଆଉ ଆକାଂକ୍ଷା ଥିଲା ମୁଁ ପୁରୀରେ ମାସେ ରହିବି। ତାପରେ ସମସ୍ତଙ୍କୁ କହିଲି ଗୋଟେ ଘର ଠିକ୍ କରିବାକୁ। ତାପରେ ଠାକୁରଙ୍କୁ ବି ଡାକିଲି, ଠାକୁର ଗୋଟେ ଘର ଠିକ୍ ହେଲେ ମୁଁ କେମିତି ଯାଇ ରହିବି ତୁମ ଶ୍ରୀକ୍ଷେତ୍ରରେ। ତାପରେ ଯାହା ହଉ ଘର ଖଣ୍ଡେ ଠିକ୍ ହେଲା। ମୁଁ ଏଇ ଦୋଳ ମଣ୍ଡପ ସାହିରେ ରହିଛି, ମାସେ ଏବେ ରହିବି। ମୋର ଗୋଟେ ଅନୁଭୂତି, 2019 ମସିହା ଡିସେମ୍ବର 27 ତାରିଖ ମୋ ସ୍ୱାମୀଙ୍କ ଦେହ ଅସୁସ୍ଥ ହେଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆଦିତ୍ୟ ହସ୍ପିଟାଲକୁ ନେଇଗଲୁ। ତାପରେ ସେତେବେଳେ ଏଞ୍ଜିଓଗ୍ରାମ ହେଲା, ତାଙ୍କର ବ୍ଲକେଜ୍ ହେଇଯାଇଛି। ତାପରେ ବହୁତ କଷ୍ଟ ଲାଗିଲା। ମୋ ପିଲାମାନେ ବାହାରେ ରୁହନ୍ତି। ବଡ଼ ପୁଅ ମଝିଆ ପୁଅ ଆସି ପହଞ୍ଚିଲେ, ସାନ ପୁଅ ନେଇକରି ଯାଇଥିଲା। ତାପରେ କହିଲେ ନିହାତି ଅପରେସନ୍ ଦରକାର। ତାପରେ ଆମେ ଆପୋଲୋ ମେଡ଼ିକାଲ ନେଇଗଲୁ। ସେଠି ଗୋଟେ ସ୍ପେଶାଲିଷ୍ଟ ରଘୁନାଥ ମହାପାତ୍ର, ତାଙ୍କ ନିର୍ଦ୍ଦେଶରେ ଅପରେସନ୍ ହେଲା। ଅପରେସନ୍ ଦିନ ମୋତେ ଗୋଟେ ନର୍ସ ଆସି କହିଲେ, 11ଟା ଠୁଁ କିଛି ଖାଇବାକୁ ଦେବନି, କାଲି ଅପରେସନ୍। ତାପରେ ମୁଁ ସେମିତି କାନ୍ଦୁଥାଏ, କାଳିଆଙ୍କୁ ଡାକୁଥାଏ, କାଳିଆ ମୋ ସ୍ୱାମୀକି ସୁସ୍ଥ କରିଦିଅନ୍ତୁ, ଡାକୁଥାଏ ସେମିତି। ତାପରେ ଶୋଇଯାଇଛି। 10ଟା 40 ମିନିଟ୍ ହେଲେ ହିଁ ମୋତେ ଜଣେ କିଏ ଆସି ହଲେଇ ଦେଲା, କହିଲେ ତୋରା ଖାଇବାକୁ ଦେବୁ, ଖାଇବାକୁ ଦେଉନୁ କ'ଣ? ମୁଁ ସେଠୁ ଉଠିକିରି ଦେଖିଲା ବେଳକୁ ଏତେ ସମୟ ହେଲାଣି। ଗୋଟେ ଆପେଲ ଧୋଇ କାଟି ତାଙ୍କୁ ଖାଇବାକୁ ଦେଲି। ତା ପରଦିନ ସେଠୁ ଅପରେସନ୍ ହେଲା। ସେଇ କାଳିଆଙ୍କୁ ଡାକୁଥାଏ। ଅପରେସନ୍ ଲାଗିଲା 3.5 ଘଣ୍ଟା। ମୋର ଆଉ ଧୈର୍ଯ୍ୟ ନଥାଏ। ତାପରେ ନେଇ ଆୟୁଷ ଭିତରେ ରଖିଦେଲେ। ତାପରେ ମୋ ସ୍ୱାମୀ ଏଇନା ସୁସ୍ଥ ଅଛନ୍ତି, ମେଡ଼ିସିନ ଚାଲିଛି। ଠାକୁରଙ୍କର ଏତିକି ମୁଁ ତାଙ୍କ ସୁଝି ପାରିବିନି। ମୁଁ ଏମିତି ଡାକୁଛି, ସବୁବେଳେ ଡାକୁଥିବି ଠାକୁରଙ୍କୁ। ତାଙ୍କ ଭକ୍ତି ଦରକାର। ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ଏମିତି ମୋ ବାପାଙ୍କୁ ଥରେ ଆଣିକିରି ଆସିଥିଲି 2012 ମସିହା ଆରେ 85 ବର୍ଷରେ। ମୋ ବାପା ଭିଡ଼ରେ ପଶିଗଲେ, ଠାକୁର ଦର୍ଶନ କରିପାରିଲେନି। ମୋତେ କହିଲେ, ଅହଲ୍ୟା, ମୁଁ ଠାକୁର ଦର୍ଶନ କରିପାରିଲିନି। ମୋତେ ଭାରି କାନ୍ଦ ଲାଗିଲା। ମୁଁ 85 ବର୍ଷରେ ଆସି ଠାକୁର ଦର୍ଶନ କରିପାରିଲେନି, କାଳିଆ ଆଉ କ'ଣ ଆସିପାରିବେ? ତାପରେ ଜଣେ ପୋଲିସ ଭାଇ ଆମକୁ ଉଠେଇ ଦେଲେ। ମୁଁ କହିଲି, ଧନ, ମୋ ବାପା ଠାକୁର ଦର୍ଶନ କରିପାରିଲେନି, ଟିକେ ନେଇକିରି କରିଦିଅ। ଯାହା ହଉ ସେ ନେଇକିରି ଠାକୁର ଦର୍ଶନ କଲେ ମୋ ବାପା ଦିହ। ତାପରେ ଏଇ 2020ରେ ଏକ୍ସପାୟାର କରିଗଲେ। ଏଇ ଗୋଟେ ହେଉଛି ମୋର ଅନୁଭୂତି। ଆଉ ସମସ୍ତଙ୍କୁ କହୁଛି, ଇଏ ତ ଆମ ଓଡ଼ିଶାର ହେଉଛନ୍ତି ପ୍ରାଣ କେନ୍ଦ୍ର। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ପ୍ରାଣ କେନ୍ଦ୍ର। ସେଇହାଙ୍କୁ ଡାକି ସେଇହାଙ୍କୁ ସମର୍ପିତ ହେଇଗଲେ ସେ ସବୁ ଦୁଃଖରୁ ନିବାର କରିବେ। ମୁଁ ବି ଏଠି ମାସେ ରହିଛି, ମୁଁ ସବୁବେଳେ ତାଙ୍କୁ ଦର୍ଶନ କରିବି। ସବୁବେଳେ ଆସୁଛି, ଠାକୁର ଦର୍ଶନ କରୁଛି, ମୋତେ ଭାରି ଖୁସି ଲାଗୁଛି।
ମାସେ ରହିବେ, କାର୍ତ୍ତିକ ହବିଷ କରିବେ। ଡଙ୍ଗା କୋଉଠି ବସେଇବେ?
ଡଙ୍ଗା ମହୋଦଧିରେ ବସେଇବୁ।
ମହୋଦଧିରେ ବସେଇବେ। ହଁ, ବଢ଼ିଆ ହିସାବ ରଖିଛନ୍ତି। ଦୋଳ ମଣ୍ଡପ ସାହିରେ ଅଛନ୍ତି ପାଖରେ ପାଖରେ। ହଁ।
ହଁ, ସେଇଠି ବସେଇବୁ, ଏଇଠି ବଡ଼ ବଡ଼ୁଆ ଡାକିବୁ। ମାସେ ପରେ ଯିବୁ ଘରକୁ। ଆଉ କାଳିଆଙ୍କର କୃପା ନ ହେଇଥିଲେ କ'ଣ ଆମେ ଆସିପାରିଥାନ୍ତୁ? ତାଙ୍କର ସେତିକି କୃପା ଅଛି ବୋଲି ଆମେ ଆସିଲୁ। ଯାହା ହଉ ଏହି କୃପା ସମସ୍ତ।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ଏ ଅନୁଭୂତି କାର୍ଯ୍ୟକ୍ରମ ବି ଦେଖେ ତିନି ଟାଇମ୍, ଆଉ ସବୁବେଳେ ଦେଖେ।
ସବୁବେଳେ?
ହଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ତାଙ୍କ ସେଇ କାଳିଆଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ, ଭକ୍ତିର ସହ ଡାକନ୍ତୁ, ସେ ସବୁ ଦୁଃଖ ଶୋକରୁ ସବୁଥିରୁ ଉଦ୍ଧାର କରିବେ ହିଁ ସେଇ। ଆମର ଆଉ କିଏ ଅଛି ସେଇ? ଆଉ ଆଜି ମୋର ଗୋଟେ ନାତିର ଜନ୍ମଦିନ, ଆଉ ଠାକୁର ଟିକେ ତାକୁ ଆଶୀର୍ବାଦ କରିବେ ଡାକୁଛି। ଠାକୁର ତାଙ୍କୁ ଟିକେ ଆଶୀର୍ବାଦ କରିବେ।
ଭାଇ, ଶୁଭ ଜନ୍ମଦିନ ନାତିର। ନାତି କେତେ ବର୍ଷ?
7 ବର୍ଷ।
ନାତିକି 7 ବର୍ଷ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଶୁଭ ଜନ୍ମଦିନ, ହାପି ବାର୍ଥଡେ। ଅଗଣିତ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ମାନେ ଶୁଭକାମନା ଜଣେଇ ସାରିଲେଣି। ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଇଏ ନାତିର ଜନ୍ମଦିନ କଥା କହିବାକୁ ଆପଣ କାହିଁ କାଲି ତ ଆସୁନଥିଲେ, ଏତେ ରହିଲେଣି ଆଜିକି ଆଠ କେତେ, ଆଜି 8 ଦିନ ବୋଧେ କାର୍ତ୍ତିକର। ଆପଣ 8 ଦିନ ହେଲା ଅନୁଭୂତି କହିନାହାନ୍ତି ତ?
ହଁ, ଆସିନଥିଲୁ। ନା, ଆସିନଥିଲୁ।
ମତେ ଲାଗୁଛି ନାତିର ଜନ୍ମଦିନ ବୋଲି ଜଣେଇବେ ବୋଲି ଆଜି କହିବାକୁ ଆସିଛନ୍ତି, ସେଇଆ ନା କ'ଣ?
କରନ୍ତୁ ଆଉ।
ନାତି କେତେ ଭଲ ପାଉଛନ୍ତି ଦେଖ, ଏଇଭଳିଆ। ହଁ, ହଉ, ବୋସି ମା ଆଈ ଏମାନଙ୍କର ଭଲ ପାଇବା ଏମିତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।